ଯା ରେ ନୌକା ଭାସି ଯା,
ଯା ରେ ନୌକା ଭାସି ଯା,
ମହାନଦୀରେ ମିଶି ଯା।
ବରଗଡ଼ ସହରରେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ସମସ୍ୟା ଏବେ ଉଗ୍ର ରୂପ ନେଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାଣି ଜମିଥିବାକୁ ନେଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ଟ୍ୟୁବ୍ ସାହାଯ୍ୟରେ ପାଣିରେ ଭାସି ସରକାର ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛି ଛାତ୍ର କଂଗ୍ରେସ। ସୋମବାର ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜମିଥିବା ବର୍ଷା ପାଣିରେ ଟ୍ୟୁବ୍ ସାହାଯ୍ୟରେ ଭାସି ଅଭିନବ ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ଏହି ପ୍ରତିବାଦରେ ସାମିଲ ହୋଇଥିଲେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଗୌରବପତି ଆଜାଦ ଓ ଅନ୍ୟ କର୍ମୀ। ଲଗାଣ ବର୍ଷା ଯୋଗୁଁ ବରଗଡ଼ ସହରର ବିଭିନ୍ନ ରାସ୍ତା, ଘର ଓ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ପାଣି ଜମି ରହିଛି। ବିଶେଷ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ପାଣି ଜମି ରହିଥିବାରୁ ସାଧାରଣ ଲୋକ ଓ କର୍ମଚାରୀମାନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ର କଂଗ୍ରେସର ଅଭିଯୋଗ, ସହରର ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥାର ସୁଧାର ଓ ସ୍ଥାୟୀ ସମାଧାନ କରିବାକୁ ସରକାର ଏବଂ ପ୍ରଶାସନଙ୍କ ନିକଟରେ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ବରଗଡ଼ର ଜିଲ୍ଲାପାଳ ଅଫିସ ଯେନ୍ଟା ମୁଖ୍ୟ ଅଫିସ ରହିଛେ, ସେନୁ ଇ ପ୍ରକାର ପାଣି ମଗ୍ନ ହେଇକରି ଅଛି। ହେନ୍ତା ବରଗଡ଼ ସହରର ବିଭିନ୍ନ ପଡ଼ାରେ, ବିଭିନ୍ନ ରାସ୍ତାରେ, ବିଭିନ୍ନ ଗଲିରେ ପାଣି ଜମା ହେଇକରି ଅଛି, ଯେନ୍ଥିର୍ ଲାଗି କି ଜନସାଧାରଣ ଆନା ଜାନା କଲା ବେଲେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ତାର ସାଙ୍ଗେ ସାଙ୍ଗେ ଘରକେ ପାଣି ପଶି ଯିବାର ଲାଗି ସେମାନେ ଯେନ୍ ରହାନା ସହାନା କରୁଛନ୍, ସେଥିର୍ ବି ଅସୁବିଧା ହଉଛେ। ଖଟ ପିଢା ଭିଜି ଯାଉଛେ, ଫ୍ରିଜ ଭିଜି ଯାଉଛେ, ସବୁ ଯେନ୍ ଡକୁମେଣ୍ଟ ପାତି ଅଛେ, ବହିପତ୍ର ଛୁଆକର ଭିଜି ଯାଉଛେ। ସେଥିର ପ୍ରତିବାଦରେ ଇ ପ୍ରଶାସନ, ଇ ଅନ୍ଧା ସରକାର କେ ଲାଗି ଲାଗିନିଆ କରବାର ଲାଗି ଯଦି ଦିହ ଲାଜ ମୁହଁ ଅଛି ବେଲେ ଇଦିର ସମାଧାନ କରାଯାଉ ବୋଲିକରି ଆଜି ଛାତ୍ର କଂଗ୍ରେସ ତରଫରୁ ଲୋକଙ୍କର ହିତ ଲାଗି ଆମେ ଏଇ ମଇଳା ପାନି ଏଇ ଟ୍ୟୁବ ଧରିକରି ପହଁରି କରି ଆମେ ଲାଗିଲାଗିନିଆ କରବାର ଲାଗି ଚାହୁଁଛୁ ପ୍ରଶାସନ କି। ପ୍ରଶାସନିକ ଅଧିକାରୀ ମାନେ ବଡ଼ ବଡ଼ ବିଲ୍ଡିଂରେ ରହୁଛନ୍, ଏସି କାରରେ ଜାନା ଆନା କରୁଛନ୍, ସେଥିର୍ ଲାଗି ତାଙ୍କର ନଜର ନାଇଁ ପଡ଼ବାର, ନଜର ପଡ଼ଲେ ବି ସେମାନେ ମାନେ ବିନ ନଜରିଆ କରି କରି ପଳଉଛନ୍, ଯେନ୍ଥିର୍ ଲାଗି ଆଜି ଇ ଅବସ୍ଥା ସହରର ହେଇକରି ଅଛି। କହୁଛନ୍ ଜିଲ୍ଲାର ମୁଖ୍ୟ ଅଫିସର ଏଇ ପ୍ରକାର ଅବ୍ୟବସ୍ଥା ବେଲେ ଆପଣ ଚିନ୍ତା କରି ଦେଖୁନ୍ ବରଗଡ଼ ସହରର ଅବସ୍ଥା କେନ୍ତା ଥିବା। ସେଇଟା ପରେ କହୁଛେଁ, ଏମାନେ ଖାଲି ଫଟୋ ହେଇଗଲେ ହେଇଯାଉଛେ, ଖାଲି ମାନେ ଫଟୋ ଘିଚି ଯାଉଛନ୍, ତଦାରଖ ହଉଛେ ବୋଲିକରି କିଛି ପ୍ରକାର କେନ୍ସି ପ୍ରକାର କାମ ନାଇଁ ହେବାର। ପ୍ରଶାସନିକ ଅଧିକାରୀ ମାନେ ବି ଦେଖିକରି ନା ଦେଖିଲା ଏନ୍ତା କରୁଛନ୍, ତାର ସାଙ୍ଗେ ସାଙ୍ଗେ ସରକାର ବି ଦେଖିକରି ନା ଦେଖିଲା ଏନ୍ତା କରୁଛେ। ସେଥିର ପ୍ରତିବାଦ ଆଜି ଏଇଟା ଆମେ କରୁଛୁ। ମାଧ୍ୟମରେ ଆଜ୍ଞା ମାନେ ଆପଣଙ୍କର ଦିହ ଯଦି ଲାଜ ମହତ ଅଛି, ପ୍ରଶାସନିକ ଅଧିକାରୀ, ତାର ସାଙ୍ଗେ ସାଙ୍ଗେ ପୌରାଧ୍ୟକ୍ଷ ମହୋଦୟ, ତାର ସାଙ୍ଗେ ସାଙ୍ଗେ ଇଓ ଆଜ୍ଞା, ତାର ସାଙ୍ଗେ ସାଙ୍ଗେ ଯେନ୍ ବିଧାୟକ ଅଛନ୍, ସେ ବିଧାୟକ ଆଜ୍ଞା ବି ଟିକେ ଆପଣ ଟିକେ ଦେଖୁନ୍ କେନ୍ତା ଅବସ୍ଥାରେ ଆଜି ଆମର ବରଗଡ଼ର ଲୋକମାନେ କେନ୍ତା ପ୍ରକାର ମାନେ ଡହକ ବିକଳ ହେଇଯାଉଛନ୍, ପାଏନ୍ ମାନେ ଢୁକି ଯାଉଛେ। ଟିକେ ଚିନ୍ତା କରୁନ୍ ଆଜ୍ଞା, ଥନ୍ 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 କରି କେନ୍ତା କରି ସୁବିଧା ଟିକେ କରୁନ୍, ଥନ୍ ଥନେ ନଉନ୍ ଟିକେ ଆଜ୍ଞା, ଥନ୍ ଥନେ ନଉନ୍।